କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କୁ ଶୋ କଜ୍ ନୋଟିସ୍, 24 ଘଣ୍ଟା ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ବିଜେଡି ସାଂସଦ ପ୍ରାର୍ଥୀ ତଥା ସାନପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର ଅଭିଯୋଗରେ ନୋଟିସ୍ ହୋଇଛି। ପ୍ରଦେଶ କଂଗ୍ରେସ କମିଟି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏଭଳି ଦଳ ବିରୋଧୀ କାର୍ଯ୍ୟ ପାଇଁ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ ସମ୍ପର୍କରେ 24 ଘଣ୍ଟା ଭିତରେ ଉତ୍ତର ରଖିବାକୁ ପ୍ରଦେଶ କଂଗ୍ରେସ କମିଟି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା ନୋଟିସ୍ ଜାରି କରିଛନ୍ତି। ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଚିନ୍ମୟ, ନୋଟିସରେ କ'ଣ ଉଲ୍ଲେଖ କରାଯାଇଛି? ଇଏ ବୋଧେ ଦ୍ୱିତୀୟ ନୋଟିସ୍, ଏହା ପୂର୍ବରୁ ବି ଏଆଇସିସି ତାଙ୍କୁ ନୋଟିସ୍ କରିଥିଲା।
ନିଶ୍ଚିତ ରୂପେ ଦେଖନ୍ତୁ, କଂଗ୍ରେସ ଦଳର ଯୋଉ ବରିଷ୍ଠ ବିଧାୟକ ବା ନେତା ଅଛନ୍ତି ସୁରେଶ କୁମାର ରାଉତରାୟ, ତାଙ୍କୁ ବର୍ତ୍ତମାନ ଶୃଙ୍ଖଳା କମିଟି ଯୋଉ ପିସିସିର ଅଛି, ଶୃଙ୍ଖଳା କମିଟି ତରଫରୁ ତାଙ୍କୁ ବର୍ତ୍ତମାନ ସୋକଜ ନୋଟିସ ଦିଆଯାଇଛି ଆଉ 24 ଘଣ୍ଟା ମଧ୍ୟରେ ଏହାର ଉତ୍ତର ରଖିବା ପାଇଁ କୁହାଯାଇଛି। ଏହା ପୂର୍ବରୁ 7 ଦିନ ପୂର୍ବରୁ ମଧ୍ୟ ଆଉଥରେ ତାଙ୍କୁ ପିସିସି ସଭାପତି ଏ ନେଇ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ। ସିଏ ମଧ୍ୟ ପିସିସି ସଭାପତିଙ୍କ ପାଖକୁ ଯାଇଥିଲେ ଏବଂ ଆଲୋଚନା କରିଥିଲେ। ବାରମ୍ବାର ଗୋଟେ ଅଭିଯୋଗ ଆସୁଛି, ସୁରେଶ କୁମାର ରାଉତରାୟ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ, ଯିଏକି ବିଜେଡି ଦଳର ସାଂସଦ ପ୍ରାର୍ଥୀ ହୋଇଛନ୍ତି ଭୁବନେଶ୍ୱରର, ତାଙ୍କ ପାଇଁ ପ୍ରଚାର କରୁଥିବାର ଗୋଟେ ଅଭିଯୋଗ ଲାଗିଛି। ଆମେ ଦେଖିଛେ କି ୟା ପୂର୍ବରୁ ଯେତେବେଳେ ଯୋଉ ବୁଦ୍ଧ ପାର୍କ ରହିଥିଲା, ବୁଦ୍ଧ ପାର୍କରେ ମଧ୍ୟ ଯେତେବେଳେ ମନ୍ମଥ ରାଉତରାୟ ପହଞ୍ଚିଥିଲେ, ଲୋକମାନଙ୍କ ସହିତ ଆଲୋଚନା କରିଥିଲେ, ଗୋଟେ କ୍ୟାମ୍ପେନିଂ ସେଠି ଆରମ୍ଭ କରିଥିଲେ। ସେ ଜାଗାରେ ମେୟର ସୁଲୋଚନା ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ସୁଶାନ୍ତ ରାଉତ ବିଧାୟକଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତାଙ୍କ ସହିତ ଯଦି ଦେଖିବା, ସୁରେଶ କୁମାର ରାଉତରାୟ ଯିଏ କଂଗ୍ରେସ ଦଳର ବିଧାୟକ ଅଛନ୍ତି, ସିଏ ମଧ୍ୟ ସେଠି ଉପସ୍ଥିତ ଥିଲେ। ନିଶ୍ଚିତ ରୂପରେ ଗୋଟେ ବରିଷ୍ଠ ନେତା କଂଗ୍ରେସ ଦଳର, ଗୋଟେ ଏତେ ଦିନର ପୁରୁଣା ଦଳର ଯୋଉ ନୀତି ଆଦର୍ଶ ରହିଛି, ସେ ଆଦର୍ଶକୁ ଭାଙ୍ଗିଥିବାର ଗୋଟେ ଅଭିଯୋଗ ବର୍ତ୍ତମାନ ସୁରେଶ ରାଉତରାୟଙ୍କ ନାଁରେ ଆସିଛି ଏବଂ ବାରମ୍ବାର ଏ ଅଭିଯୋଗ ଆସିବା ପରେ ତାଙ୍କୁ ଆଜି ଶୃଙ୍ଖଳା କମିଟି ତରଫରୁ ତାଙ୍କୁ ନୋଟିସ କରାଯାଇଛି ଆଉ 24 ଘଣ୍ଟା ମଧ୍ୟରେ ଏହାର ଉତ୍ତର ରଖିବା ପାଇଁ କୁହାଯାଇଛି। କାରଣ ଆମେ ଜାଣିଛେ ସୁରେଶ ରାଉତରାୟଙ୍କ ଜଟଣୀ ନିର୍ବାଚନ ମଣ୍ଡଳୀ, ସେ 2019ରେ ନିର୍ବାଚନରେ ବିଜୟ ହୋଇଥିଲେ, ବିଧାୟକ ହୋଇଥିଲେ ଏବଂ ସେଠାରେ ତାଙ୍କର ସମର୍ଥକ ରହିଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ବହୁତ ସମର୍ଥକ ତାଙ୍କର ରହିଛନ୍ତି। ତ ଯେହେତୁ ତାଙ୍କ ସାନ ପୁଅ
ସ୍ପଷ୍ଟୀକରଣରେ ସୁର ରାଉତରାୟ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ, କାରଣ ପୂର୍ବରୁ ଏଆଇସିସି ତରଫରୁ ନୋଟିସ୍ ପରେ ପରେ ସେ ସ୍ପଷ୍ଟ କରିଥିଲେ ମନ୍ମଥଙ୍କର ଉପରେ ବା ମନ୍ମଥଙ୍କ ପାଇଁ ସେ ପ୍ରଚାର କରୁନାହାନ୍ତି। କିନ୍ତୁ ଏବେ ଆଉଥରେ ଯଦି ପ୍ରଦେଶ କଂଗ୍ରେସ କମିଟି ଶୃଙ୍ଖଳା କମିଟି ତରଫରୁ ତାଙ୍କୁ ନୋଟିସ୍ ହେଇଛି ଏବଂ ଏହି ନୋଟିସ୍ର କେମିତି ସେ ଉତ୍ତର ରଖିବେ ତା ଉପରେ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ।